ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। 22 ଜାନୁଆରୀ ରାମ ମନ୍ଦିରର ପ୍ରତିଷ୍ଠା ହେବ। ଏହି ଉତ୍ସବରେ ୟୁପିର ସମସ୍ତ ପ୍ରତିଷ୍ଠିତ ମନ୍ଦିର ରାମମୟ ହେବ। ସମଗ୍ର ରାଜ୍ୟରେ ରାମାୟଣ, ରାମଚରିତ ମାନସ ଏବଂ ହନୁମାନ ଚାଳିଶା ପାଠ କରାଯିବ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ପର୍ଯ୍ୟଟକ ଏବଂ ସାଂସ୍କୃତିକ ପରିଷଦ ଜରିଆରେ କଳାକାର ଏବଂ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। 14ରୁ 22 ଜାନୁଆରୀ ଯାଏ ହେବାକୁ ଥିବା ଆୟୋଜନ ପାଇଁ ପର୍ଯ୍ୟଟନ ବିଭାଗ ପଇସା ବ୍ୟବସ୍ଥା କରିବ। ଏଥିପାଇଁ ଏବେଠାରୁ ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ 6000ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି, ଯାହାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ହେଉଥିବା ଭବ୍ୟ ରାମ ମନ୍ଦିରର ଶୁଭାରମ୍ଭ ପାଇଁ ଚାଲିଛି ପ୍ରସ୍ତୁତି ଜୋରଦାର। 22 ଜାନୁଆରୀରେ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେବା ସହିତ ଅନ୍ୟ ଦେବାଦେବୀଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରଖାଯାଇଛି। ଏମିତିରେ ରାମଲାଲଙ୍କ ପୋଷାକ ପାକିସ୍ତାନର ସିନ୍ଧ ପ୍ରାନ୍ତରୁ ଅଯୋଧ୍ୟାକୁ ଆସିଛି ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।